ମୋ ଭାଇ ରାଜେନ୍ଦ୍ର ପ୍ରଧାନକୁ ପୋଲିସ ଡିପାର୍ଟମେଣ୍ଟରେ ହୋମଗାର୍ଡ଼ ହିସାବରେ ଚାକିରି କରିଥିଲା। କାଲି ରାତିରେ ଗୋଟେ ଗାଡ଼ି କିଛି ଅଟକେଇବା ଭିତରେ ସେ ଗାଡ଼ି ଡ୍ରାଇଭର ତାକୁ ସିଧା ଚଢ଼େଇକି ପଳେଇ ଯାଇଛି। ସେଠି PCR van ମଧ୍ୟ ଥିଲା, ଆଉ ତା ସାଙ୍ଗର ହୋମଗାର୍ଡ଼ କିଛି ଥିଲେ, ଆଉ ମଧ୍ୟ ପୋଲିସ ଅଫିସର ଥିଲେ। ଆମର ଡିମାଣ୍ଡ ଏତିକି, ମୁଁ ଖାଲି ଦୁଇ ପଦ କହି ବେଶୀ କହିବିନି। ଆମର ଡିମାଣ୍ଡ ଏତିକି, ଯେ ପର୍ଯ୍ୟନ୍ତ ଗାଡ଼ି ଆଉ ଗାଡ଼ି ମାଲିକ ଧରା ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ।
ଆଉ କ'ଣ ଦାବି ଅଛି? କ୍ଷତିପୂରଣ ଦାବି କ'ଣ ଅଛି?
ଦାବି କ୍ଷତିପୂରଣ ତାଙ୍କ ଡିପାର୍ଟମେଣ୍ଟରେ ସେ ଚାକିରି କରୁଛନ୍ତି, ତାଙ୍କର ଦାବି ପୂରଣ ସେ କ'ଣ କରିବେ ଆମେ ସେ କଥା କହିବୁନି। ଦାବି ପୂରଣ ଆମର କିଛି ନାହିଁ। ତାର ଦୁଇଟା ପୁଅ ଚାକିରି କରୁଛନ୍ତି, ସେଥିରେ ଅସୁବିଧା ନାହିଁ କି ଆମକୁ ଚାକିରି ଦିଅ ଇଏ କର ସେ ଜିନିଷ ଆମର ଦରକାର ନାହିଁ। ଆମର ଦରକାର ଦିନକ ପାଇଁ ଗାଡ଼ି ଓଭରଟେକ୍ କରିବ ନାହିଁ, ଆଉ ଯେଉଁ ଗାଡ଼ି ଓଭରଟେକ୍ କରି ଚଢ଼େଇକି ଯାଇଛି ସେ ମାଲିକ ଏବଂ ଗାଡ଼ି ଦରକାର।
ନା କ'ଣ କହିବେ ବର୍ତ୍ତମାନ ଯୋଉ
ବର୍ତ୍ତମାନ କଲେକ୍ଟର ଆସନ୍ତୁ, ଯିଏ ଆସନ୍ତୁ, କଲେକ୍ଟର ଆସିଲେ ଗାଡ଼ି ଓଭରଟେକ୍ କରିବାର କାରଣ କ'ଣ
ସେ ତ ଏକୁଟିଆ ଡ୍ୟୁଟି କରୁନାହାନ୍ତି ତାଙ୍କ
ତା ସାଙ୍ଗରେ ଥିଲେ। ଆଉ ମୁଁ କହୁଛି ପୁରା PCR van ମଧ୍ୟ ଠିଆ ହେଇଛି। ଯଦି ଗାଡ଼ିଟା ଚଢ଼େଇକି ପଳା, PCR van ମଧ୍ୟ ସେପଟରେ ଅଛି। ପ୍ରତିଦିନ PCR van ଏଠି ଠିଆ ହୁଏ, ଆମେ ଦେଖିଛୁ, ମୁଁ ନିଜେ ବି ଦେଖିଛି। ରାତି 12ଟା 1ଟାରେ ମୁଁ ଆସିଲା ପରେ PCR van ବି ଥାଏ।
କିନ୍ତୁ ଏପର୍ଯ୍ୟନ୍ତ କେହି ମୁହଁ ଖୋଲିନାହାନ୍ତି।
ଏପର୍ଯ୍ୟନ୍ତ ଥାନା ବାଲା କହୁଛନ୍ତି ତମେ ଯାଇ ଗାଡ଼ି ଦେଖ। ଆଡ଼ିସନାଲ SP ମୋତେ କହୁଛନ୍ତି ଦେଖ ଗାଡ଼ି ଯାଇ ଗଳି କନ୍ଦି ଦେଖ ଗାଡ଼ି କେଉଁଠି ଠିଆ ହେଇଥିବ। ଆଡ଼ିସନାଲ SP ମୋତେ କହୁଛନ୍ତି ଓଲଟ।
କିନ୍ତୁ
ମାନେ କ'ଣ ପ୍ରଶାସନ କ'ଣ
ନାଇଁ, ଥାନା ଷ୍ଟାଫ୍ ଉପରେ ଗାଡ଼ି ଚଢ଼ି ଯାଉଛି, ପବ୍ଲିକ
ଥାନା ଷ୍ଟାଫ ଉପରେ ଯେଉଁମାନେ ଡ୍ରାଇଭର ମାନେ ଚଢ଼େଇ ଦେଉଛନ୍ତି, ଆଉ ପବ୍ଲିକ ତାଙ୍କ ଆଗରେ କିଛି ନୁହଁ, ସେମାନେ ପବ୍ଲିକ ଉପରେ ଚଢ଼େଇ ଦେଇପାରନ୍ତି।
ଏଠୁ ତ ଗୋଟେ ସାଇକେଲ ଯାଇପାରିବନି, ଗାଡ଼ି ଗଲା କୁଆଡ଼େ?
ଏବେ ସେଇ ଦାବିରେ କ'ଣ ଚାଲିଛି ସ୍ଥିତି ବର୍ତ୍ତମାନ କ'ଣ ହେଇଛି?
ସ୍ଥିତି ବର୍ତ୍ତମାନ ଚାଲିଛି ଯେ ପର୍ଯ୍ୟନ୍ତ କଲେକ୍ଟର ଆସୁ, ସମସ୍ତେ ଆସନ୍ତୁ, ମିଡ଼ିଆ ଭାଇମାନେ ଆସନ୍ତୁ, ସମସ୍ତେ ଆସନ୍ତୁ। ମୋର କହିବା କଥା, ଏ ଯେଉଁ ପୋଲିସ ପ୍ରଶାସନ ଉପରେ ଯେଉଁ ଗାଡ଼ି ଚଢ଼େଇଲେ ସେମାନେ କାହା ଅନୁମତିରେ ଆଉ କାହିଁକି, ଆଉ ଗାଡ଼ି ଡାହାଣ ପଟରେ କ'ଣ ପାଇଁ ସେମାନେ ଚଲାଉଠା କରୁଛନ୍ତି? ଗାଡ଼ି ଜାମ୍ ଥାଇକି ଗୋଟେ ରଙ୍ଗ ରୁଟ୍ରେ ପୁଣି ଯାଇଛନ୍ତି,
ଜାଣିକି ଚଢ଼େ
ଆମେ ନ ଆସିବାକୁ
ଚଢ଼େଇକି ରଙ୍ଗ ରୁଟ୍ରେ ପୁଣି ଗାଡ଼ି ଯାଇଛି।
ଆଚ୍ଛା, ସେଇ ଦାବିରେ ଏବେ ଜାତୀୟ ରାଜପଥ ଅବରୋଧ ହେଇଛି।
ପିସି ହଁ, ସେଥିପାଇଁ ଅବରୋଧ ଆମେ କରୁଛୁ, କାରଣ ମୋ ଭାଇ ସିଏ।
ସାର୍। ଏଠି ବାର ବାର ଆକ୍ସିଡେଣ୍ଟ ହେଉଛି, କାନୁନ ଉପରେ ବାର ବାର ଡ୍ରାଇଭର ମାନେ ଗାଡ଼ି ଚଢ଼ଉଛନ୍ତି ଜାଣିକିରି। ସାର୍, ପ୍ରଶାସନ ଉପରେ କିଛି ଦାୟିତ୍ୱ ନେଉନାହାନ୍ତି। ସାର୍, ମୋ ଭାଇ ଉପରେ, ମୋ ଭାଇ ସାଙ୍ଗରେ ଯେଉଁ 10 ଜଣ ଲୋକ ଥିଲେ ଡ୍ୟୁଟି କରୁଥିଲେ, ମୋ ଭାଇ ଏକାଟିଆ ନଥିଲା, ଭାଇଙ୍କ ସାଙ୍ଗରେ 6 ଜଣ ଲୋକ ଥିଲେ। ଷ୍ଟାଫ୍ ଯେଉଁ 6 ଜଣ ଲୋକଙ୍କୁ ପଠେଇଥିଲେ, ସେ 6 ଜଣ ଲୋକ କ'ଣ ସାର୍ ପାଗଳ ଥିଲେ? ମୋ ଭାଇ ମାଂସକୁ ନେଇକି ଯାଇଛନ୍ତି ମେଡ଼ିକାଲ, ଅଥଚ କହୁଛନ୍ତି ଗାଡ଼ି ନାହିଁ। ଏଠୁ ସାର୍ ଗୋଟେ ସାଇକେଲ ଯାଇପାରିବନି। ଏ ପୋଲିସ ଭାଇମାନେ କହୁଛନ୍ତି ଯେ ଗାଡ଼ି ଆମେ ଧରିନୁ। ଗାଡ଼ି ଗଲା କୁଆଡ଼େ? ଗୋଟେ ଡ୍ରାଇଭର ଜାଣିକିରି ପ୍ରଶାସନ ଉପରେ ବାର ବାର ଗାଡ଼ି ଚଢ଼ଉଛି, କିନ୍ତୁ ପ୍ରଶାସନ ତାପରେ କିଛି ଦାୟିତ୍ୱ ଦେଉନାହାନ୍ତି। ଡେଡ୍ ବଡ଼ିକି ନେଇକି ଯାଇଛନ୍ତି ମେଡ଼ିକାଲ, କିନ୍ତୁ ଗାଡ଼ିକି କହୁଛନ୍ତି ଆମେ ଛାଡ଼ି ଦେଇଛୁ। ଗାଡ଼ି ଏଠୁ ସାର୍ ଗୋଟେ ସାଇକେଲ ବି ଯାଇପାରିବନି।
ତ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ବର୍ତ୍ତମାନ ଆମେ ରାଜରାସ୍ତା ଅଟକ କରିଛୁ, ଆମକୁ ନ୍ୟାୟ ମିଳିବା ଦରକାର।
କ'ଣ ଦାବି କ'ଣ ଅଛି?
ଆମେ ଦାବି ଅଛି ଏଇଆ ଯେ ଆମର ଗାଡ଼ି ଦରକାର, ଗାଡ଼ି ମାଲିକ ଦରକାର, ଆମ ଭାଇର କ୍ଷତିପୂରଣ ବି ଦରକାର।